ଥମୁନି ଜଙ୍ଗଲ ନିଆଁ। ବାଲେଶ୍ୱର ନୀଳଗିରି କୁଲଡିହା ସଂରକ୍ଷିତ ଅଭୟାରଣ୍ୟର ବିଷ୍ଣୁପୁର ପାହାଡ଼ରେ ଲାଗିଛି ନିଆଁ। 10ରୁ ଅଧିକ ସ୍ଥାନରେ ବ୍ୟାପକ ଭାବରେ ନିଆଁ ଲାଗିଛି। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ବ୍ୟାପିବାରେ ଲାଗିଛି। ପାହାଡ଼ରେ ଥିବା ମୂଲ୍ୟବାନ ଗଛପତ୍ର ଜଳିପୋଡ଼ି ପାଉଁଶ ହୋଇଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଏବଂ ସବୁଜ ବାହିନୀର ପ୍ରୟାସ ଜାରି ରହିଛି। ତଥାପି ନିଆଁ ଆୟତ୍ତକୁ ଆସୁନି। ନିଆଁ ଯୋଗୁଁ ନିକଟ ଗାଁମାନଙ୍କରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଶିକାର କରିବା ଆଶାରେ କେହି ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ନୂଆପଡ଼ା ଖଡ଼ିଆଳରେ ଜଙ୍ଗଲ ଜଳୁଥିବା ବେଳେ ନିଆଁ ଲିଭାଇବା ପାଇଁ ଆଗେଇ ଆସିଛନ୍ତି ଥାନା ଅଧିକାରୀ। ଖଡ଼ିଆଳ ଥାନାର ଆଇଆଇସି କୈଳାସ ଚନ୍ଦ୍ର ସେଠୀ ନିଜର ସହକର୍ମୀଙ୍କ ସହ ମିଶି ନିଆଁ ଲିଭାଉଥିବା ଦେଖିବାକୁ ମିଳିଛି। ଥାନା ଅଧିକାରୀ କୋଭିଡ ପେଟ୍ରୋଲିଂରେ ବାହାରିଥିବା ବେଳେ ଏନ୍ଏଚ୍ 353 କଡ଼ରେ ଚକଡ଼ାଡଙ୍ଗରେ ଶାଗୁଆନ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗାଡ଼ି ଅଟକାଇ ତାଙ୍କର ସହକର୍ମୀଙ୍କ ସହ ନିଆଁ ଲିଭାଇଥିଲେ। ଅନେକ ଉଦ୍ୟମ କରିବା ପରେ ଶେଷରେ ଜଙ୍ଗଲରେ ଅଣାୟତ୍ତ ନିଆଁକୁ ଆୟତ୍ତ କରିପାରିଥିଲେ। ଆଇଆଇସିଙ୍କ ଉଦ୍ୟମ ଯୋଗୁଁ ଚକାଡଙ୍ଗର ଶାଗୁଆନ ଜଙ୍ଗଲ ପୋଡ଼ିଯିବାରୁ ରକ୍ଷା ପାଇଯାଇଛି। ଆଉ ଏଥିଲାଗି ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଥାନା ଅଧିକାରୀ କୋଭିଡ ପେଟ୍ରୋଲିଂରେ ବାହାରିଥିବା ବେଳେ ଏନ୍ଏଚ୍ 353 କଡ଼ରେ ଚକାଡଙ୍ଗର ଶାଗୁଆନ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ଯେଭଳି ଭାବରେ ଜଙ୍ଗଲର ନିଆଁ ବଢ଼ିବାକୁ ଲାଗୁଛି ଏବଂ ତାର ପ୍ରଭାବରେ ଗାଁରେ ମଧ୍ୟ ଆଖପାଖ ଯେଉଁ ଜନବସତି ରହିଛି, ସେଠାରେ ମଧ୍ୟ ଅଧିକ ଗରମ ଅନୁଭୂତ ହେଉଛି। ତାକୁ ଦୃଷ୍ଟି ଆଗରେ ରଖି ସଙ୍ଗେ ସଙ୍ଗେ ଗାଡ଼ି ଅଟକାଇ ଆଇଆଇସି ତାଙ୍କର ସହକର୍ମୀଙ୍କ ସହ ନିଆଁ ଲିଭାଇଥିଲେ ଏବଂ ଅନେକ ଉଦ୍ୟମ ପରେ ଶେଷରେ ଜଙ୍ଗଲରେ ଅଣାୟତ୍ତ ନିଆଁକୁ ଆୟତ୍ତ କରିପାରିଥିଲେ। ତେବେ ଆଇଆଇସିଙ୍କ ଉଦ୍ୟମ ଯୋଗୁଁ ଚକାଡଙ୍ଗର ଶାଗୁଆନ ଜଙ୍ଗଲ ପୋଡ଼ିଯିବାରୁ ରକ୍ଷା ପାଇଯାଇଛି। ଆଉ ଏଥିପାଇଁ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ତାଙ୍କର ପ୍ରଶଂସା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି କି?
ଦେଖନ୍ତୁ ସ୍ନିଗ୍ଧା, ଯେଭଳି ଭାବରେ ଜଙ୍ଗଲର ନିଆଁ ପର୍ଯ୍ୟାୟକ୍ରମେ ବିଭିନ୍ନ ସ୍ଥାନରେ ଲାଗୁଛି, ପୂର୍ବରୁ ମଧ୍ୟ ଆମେ ଦେଖିଛୁ କୁଲଡିହା ଅଭୟାରଣ୍ୟରେ କିଭଳି ଭାବରେ ନିଆଁ ଲାଗିଥିଲା। ତେବେ ନିଆଁ ଯଦି ବନ ବିଭାଗ ଗୋଟେ ପଟେ ଲିଭଉଛି, ତାର ବିପରୀତ ପଟରେ ନିଆଁ ଲାଗୁଛି। ତେବେ ଗତକାଲି ରାତିରେ ଯେଭଳି ଦୃଶ୍ୟ ଦେଖାହେଇଛି, ତେବେ ନିଆଁ ଲାଗିଛି, ବ୍ୟାପକ ପରିମାଣରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗର ବିଭିନ୍ନ କର୍ମୀମାନେ, ସବୁଜ ବାହିନୀ ହୁଅନ୍ତୁ, ଫରେଷ୍ଟର ହୁଅନ୍ତୁ, ଫରେଷ୍ଟର ଗାର୍ଡ ହୁଅନ୍ତୁ, ସମସ୍ତେ ମୁତୟନ ଅଛନ୍ତି ନିଆଁକୁ କିଭଳି ଆୟତ୍ତ କରାଯିବ। ହେଲେ ନିଆଁ ବର୍ତ୍ତମାନ ସୁଦ୍ଧା ବି ଆୟତ୍ତ ସେଭଳି ସମ୍ପୂର୍ଣ୍ଣ ଭାବେ ହୋଇପାରି ନାହିଁ। ଯେହେତୁ ଗରମର ମାତ୍ରା ଅତ୍ୟଧିକ ପରିମାଣରେ ରହୁଛି, ଗରମର ମାତ୍ରା ଅନୁସାରେ ଯଦି ଟିକେ ବି ନିଆଁ ଲାଗୁଛି, ତାହା ବ୍ୟାପକ ପରିମାଣରେ ବୃଦ୍ଧି ପାଉଛି। ଅନ୍ୟପଟେ ଯଦି ଦେଖିବା ଗରମର ମାତ୍ରାକୁ ଏପଟେ ନିଆଁର ଉତ୍ତାପ, ଅଞ୍ଚଳବାସୀ ମାନେ ମଧ୍ୟ ରହିବା ମୁସ୍କିଲ ହେଇପଡୁଛନ୍ତି, ବନାଞ୍ଚଳବାସୀ ମାନେ।
ବିଶ୍ୱମ୍ବର, କିଭଳି ଭାବରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ କଣ କଣ ପ୍ରୟାସ ଏ ନେଇକି କରାଯାଉଛି ଏବଂ ଆଗକୁ ନିଆଁ ଯେହେତୁ ଖରା ବଢୁଛି, ଗରମ ବଢିବ, ତ କଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ନିଆଁ ବନ ବିଭାଗ ପକ୍ଷରୁ ପ୍ରାଥମିକ ପଦକ୍ଷେପ ନିଆଯାଉଛି କିଭଳି ନିଆଁ ନ ଲାଗିବ, ସେଥିପାଇଁ ସଚେତନତା କରାଯାଉଛି। ଗାଁ ଗାଁରେ ମାଇକ୍ରୋଫୋନ ଯୋଗେ ପ୍ରଚାର ମଧ୍ୟ କରାଯାଉଛି କିଭଳି ବନ ବିଭାଗ ପକ୍ଷରୁ ବନାଞ୍ଚଳବାସୀ ମାନେ ସଚେତନ ହେବେ। କିନ୍ତୁ ସେସବୁ ସଚେତନ କୋଉଠି ନା କୋଉଠି ପାଣିର ଗାର ପାଲଟି ଯାଇଛି, ଅଞ୍ଚଳବାସୀ ମାନେ ଫିକା ପଡିଯାଇଛି। କାହିଁକିନା ସଚେତନ ପରେ ବି ବନାଞ୍ଚଳ ବାସିନ୍ଦା ମାନେ ବର୍ତ୍ତମାନ ନିଆଁ ଦାଉରୁ ସୁରକ୍ଷିତ ହେଇପାରୁନାହାନ୍ତି, ବନ ବି ମଧ୍ୟ ସୁରକ୍ଷିତ ହେଇପାରୁନି। କେହି ଦୁର୍ବୃତ୍ତ ଉଦ୍ଦେଶ୍ୟମୂଳକ ଭାବରେ ନିଆଁ ଲଗାଉଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ତେବେ ନିଆଁ କାହିଁକି ଲାଗୁଛି ସେ ଭିତରକୁ ଯଦି ଯିବା, ଯାହା ଆମ ପାଖରେ ସୂଚନା ରହୁଛି, ବନ ବିଭାଗ କର୍ମୀଙ୍କ ସହିତ ଆଲୋଚନା ଭିତରେ ଆମେ ଯାହା ଖବର ପାଇଥିଲୁ କି ଉପର ଅଂଶରେ, ବନର ଉପର ଅଂଶରେ ନିଆଁ ଲଗେଇବା କ୍ଷଣି ବନାଞ୍ଚଳରେ ଯେଉଁମାନେ ବନ୍ୟ ଜୀବଜନ୍ତୁ ରହୁଛନ୍ତି ସେ ତଳମୁହାଁ ହଉଛନ୍ତି। ଫଳରେ ଶିକାରୀମାନଙ୍କୁ ଗୋଟେ ପକ୍ଷରେ ଶିକାର କରିବାର ସାହାଯ୍ୟ ହଉଛି, ଅନ୍ୟପଟରେ କାଠ ମାଫିଆ, ଯଦି କହିବା ବନରେ ଯଦି ନିଆଁ ଲଗାଯାଏ କାଠ ମାଫିଆଙ୍କୁ ମଧ୍ୟ ରାସ୍ତା ସଫା ହେଇଯିବ ନିଆଁ ଲାଗିବା ଦ୍ୱାରା ଗଛମାନଙ୍କୁ ନେବା ପାଇଁ। ତେବେ ଦୁଇ ତିନୋଟି କାରଣ
ଯାହା ବି ହେଉନା କାହିଁକି, କିନ୍ତୁ ନିଆଁ ବଢିବା ଦ୍ୱାରା, ଜଙ୍ଗଲ ନିଆଁ ବଢିବା ଦ୍ୱାରା ଜନବସତି ବା ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି ଏବଂ ତା ଭିତରେ ଥିବା, ଜଙ୍ଗଲ ଭିତରେ ଥିବା ପଶୁପକ୍ଷୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶ୍ୱମ୍ବର ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।